Hello friends, welcome to my channel Online Learners Adda. Friends, ଆଜି ଆମେ ଓଡ଼ିଆର 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଗୁଡ଼ିକ CPET, UGC NET ଇତ୍ୟାଦି ପରୀକ୍ଷା ପାଇଁ ବହୁତ ଉପଯୋଗୀ ଅଟେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ପ୍ରଶ୍ନ number 1। Drama is the creation of life, representation of society in terms of theatre. ଏହି ଉକ୍ତିକୁ କିଏ କହିଛନ୍ତି? ଏକ୍ଜାମରେ ଡେଫିନେସନ୍ ମଧ୍ୟ ପଡ଼େ। ଏହି ଡେଫିନେସନ୍ ଗୁଡ଼ିକୁ ମନେ ରଖିବେ। ଏକଥା କିଏ କହିଛନ୍ତି ନା ଏଲିଜାବେଥ ଡ୍ରୁ କହିଛନ୍ତି। ପ୍ରଶ୍ନ ନମ୍ବର 2। ଅଭିନୟାତ୍ମକଂ କାବ୍ୟಂ ନାଟକମ୍, ଏକଥା କିଏ କହିଛନ୍ତି? ଏକଥା ବାମନାଚାର୍ଯ୍ୟ କହିଛନ୍ତି। ଲୋକବୃତ୍ତର ଅନୁକରଣ ହେଉଛି ନାଟକ, ଏକଥା କିଏ କହିଛନ୍ତି? ଲୋକବୃତ୍ତର ଅନୁକରଣ ହେଉଛି ନାଟକ, ଏକଥା ଭରତମୁନି କହିଛନ୍ତି। ପ୍ରଶ୍ନ ନମ୍ବର 4। କିଏ ନାଟକ ସମ୍ପର୍କରେ କହିଛନ୍ତି, ନାଟକ ହେଉଛି a copy of life, a mirror of custom, reflection of truth? ଅର୍ଥାତ୍ ନାଟକ ହେଉଛି ଜୀବନର ପ୍ରତିଲିପି, ରୀତିନୀତିର ଦର୍ପଣ ଏବଂ ସତ୍ୟର ପ୍ରତିଫଳନ। ଏକଥା ସିସେରୋ କହିଛନ୍ତି। ପ୍ରଶ୍ନ ନମ୍ବର 5। କିଏ କହିଛନ୍ତି ଯେ ନାଟକ ହେଉଛି ଜୀବନର ଅନୁକରଣ, imitation as a faithful reproduction of reality? ଏକଥା ଆରିଷ୍ଟଟଲ କହିଛନ୍ତି। ପ୍ରଶ୍ନ number 6। The drama is a mirror in which nature is reflected. Drama ହେଉଛି ଏକ ଦର୍ପଣ, ଯେଉଁଥିରେ ପ୍ରକୃତିର ପ୍ରତିଫଳନ ଦେଖିବାକୁ ମିଳିଥାଏ। ଏହି ଉକ୍ତିଟି କାହାର? ଏହି ଉକ୍ତିଟି ଦ୍ୟୁଗଙ୍କର। ନାଟକ ସମ୍ପର୍କରେ କିଏ କହିଛନ୍ତି, ଦୃଶ୍ୟଂ ତତ୍ରାଭିନେୟମ୍? ଏକଥା କିଏ କହିଛନ୍ତି? ଏକଥା ବିଶ୍ୱନାଥ କବିରାଜ କହିଛନ୍ତି। ପ୍ରଶ୍ନ number 8। It is a literature that walks and talks before our eyes. ନାଟକ କଥା କହେ, ଚଳପ୍ରଚଳ କରେ ଏବଂ ଜୀବନକୁ ଖେଳାଏ। ଏହା କାହାର ଉକ୍ତି? ଏହା ବଲ୍ଟନଙ୍କର ଉକ୍ତି। ପ୍ରଶ୍ନ ନମ୍ବର 9। ଗୋପୀନାଥ ବଲ୍ଲଭ ନାଟକ, ଯାହାର ସମୟ ହେଉଛି 1869 ମସିହାର ନାଟ୍ୟକାର କିଏ? ଏ ଗୋପୀନାଥ ବଲ୍ଲଭ ନାଟକକୁ କିଏ ରଚନା କରିଛନ୍ତି? ଉତ୍ତର ରଘୁନାଥ ପରିଛା। ପ୍ରଶ୍ନ ନମ୍ବର 10। ଓଡ଼ିଆ ସାହିତ୍ୟରେ ପ୍ରଥମ ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟରେ ପ୍ରଥମ ନାଟକର ନାମ ହେଉଛି ବାବାଜୀ, ଯାହାର ସମୟ ହେଉଛି 1877 ମସିହା। ଆର ନାଟ୍ୟକାର କିଏ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପ୍ରଥମ ଆଧୁନିକ ନାଟ୍ୟକାର କିଏ? ଉତ୍ତର ଜଗନମୋହନ ଲାଲା, ଯିଏ ବାବାଜୀ ନାଟକର ରଚୟିତା। ପ୍ରଶ୍ନ ନମ୍ବର 12। ଜଗନମୋହନ ଲାଲା ଆଉ କେଉଁ କେଉଁ ନାଟକ ରଚନା କରିଛନ୍ତି? ଉତ୍ତର ସତୀ, ପ୍ରୀତି ଓ ବୃଦ୍ଧ ବିବାହ। ପ୍ରଶ୍ନ ନମ୍ବର 13। ଐତିହାସିକ ଘଟଣାକୁ ଭିତ୍ତି କରି କିଏ ଓଡ଼ିଶା ବିଜୟ ନାଟକ ରଚନା କରିଛନ୍ତି? ଉତ୍ତର ଜଗନମୋହନ ଲାଲା। ସେ ହେଉଛନ୍ତି ପ୍ରଥମ ଆଧୁନିକ ନାଟ୍ୟକାର ଏବଂ ସେ ମଧ୍ୟ ଏକ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ, ଯାହା କଟକର ମାହାଙ୍ଗାଠାରେ 1875 ମସିହା। ତା ନାଁ କ'ଣ? ସେ ରଙ୍ଗମଞ୍ଚର ନାଁ କ'ଣ? କମେଣ୍ଟରେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ରଙ୍ଗମଞ୍ଚର ନାଁ ହେଉଛି ରାଧାକାନ୍ତ ରଙ୍ଗମଞ୍ଚ। ପ୍ରଶ୍ନ ନମ୍ବର 14। ରାମଶଙ୍କର ରାୟଙ୍କର ଐତିହାସିକ ନାଟକର ନାମ କ'ଣ? ଉତ୍ତର କାଞ୍ଚି କାବେରୀ, 1880 ମସିହା। କାଞ୍ଚି କାବେରୀ ନାଟକଟିର କଥାବସ୍ତୁ କେଉଁ ଗ୍ରନ୍ଥର ଅନୁସରଣରେ ରଚିତ? ଉତ୍ତର ମାଦଳା ପାଞ୍ଜିର କଥାବସ୍ତୁର ଗ୍ରନ୍ଥର, ମାଦଳା ପାଞ୍ଜି ଗ୍ରନ୍ଥର କଥାବସ୍ତୁର ଅନୁସରଣରେ ରଚିତ ମାଦଳା କାଞ୍ଚି କାବେରୀ। ପରଶୁରାମ ନାଟକର ନାଟ୍ୟକାରଙ୍କ ନାମ କ'ଣ? ପରଶୁରାମ ନାଟକର ନାଟ୍ୟକାରଙ୍କ ନାମ ହେଉଛି ବିଜୟ ମିଶ୍ର। ଏଇ ଯେଉଁ କାଞ୍ଚି କାବେରୀ ନାଟକ, ଏହି କାଞ୍ଚି କାବେରୀ ନାଟକଟି 1881 ମସିହାରେ ଅଭିନୀତ ହୋଇଥିଲା ଏବଂ ଏହି ନାଟକର ନାୟକ ଓ ନାୟିକା ଭାବରେ ପୁରୀର ରାଜା ପୁରୁଷୋତ୍ତମ ଦେବ ଏବଂ କାଞ୍ଚିର ରାଜଜେମା ପଦ୍ମାବତୀ ଅବତୀର୍ଣ୍ଣ ହୋଇଛନ୍ତି। କାଞ୍ଚି କାବେରୀ ନାଟକଟି କେବେ ଅଭିନୀତ ହୋଇଥିଲା? ଉତ୍ତର, 1881 ମସିହାରେ କାଞ୍ଚି କାବେରୀ ନାଟକଟି ଅଭିନୀତ ହୋଇଥିଲା। ପ୍ରଶ୍ନ ନମ୍ବର 18, ପଦ୍ମାବତୀ ହରଣ ଓ ଗୌରୀ ହରଣର ରଚୟିତା କିଏ? ପଦ୍ମାବତୀ ହରଣ ଓ ଗୌରୀ ହରଣର ରଚୟିତା କିଏ? ଉତ୍ତର, କାହ୍ନୁଚରଣ ମିଶ୍ର। ପ୍ରଶ୍ନ ନମ୍ବର 19, ଯେଉଁମାନଙ୍କୁ ଆସୁଛି ପ୍ରଶ୍ନ ପଢ଼ି ସାରିଲା ପରେ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଶ୍ନ ନମ୍ବର 19, ପ୍ରହ୍ଲାଦ ନାଟକର ରଚୟିତା କିଏ? ଉତ୍ତର, ରାମକୃଷ୍ଣ ଛୋଟରାୟ ହେଉଛନ୍ତି ପ୍ରହ୍ଲାଦ ନାଟକର ରଚୟିତା। ପ୍ରଶ୍ନ ନମ୍ବର 20, ରାମଶଙ୍କର ରାୟଙ୍କର କାଳ୍ପନିକ ନାଟକ ଗୁଡ଼ିକର ନାମ କ'ଣ? ରାମଶଙ୍କର ରାୟଙ୍କର କାଳ୍ପନିକ ନାଟକ ଗୁଡ଼ିକର ନାମ କ'ଣ? ଉତ୍ତର, ବଡ଼ଲୋକ, କଳିକାଳ, ବୁଢ଼ାବର, ବର୍ଣ୍ଣମାଳା, ବିଶ୍ୱଯଜ୍ଞ। ସାମାଜିକ ନାଟକ ବିଶ୍ୱମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀର ରଚୟିତା କିଏ? ଏସବୁ ହେଉଛି ସାମାଜିକ ନାଟକ। ସମାଜରେ ଯାହା ସବୁ ଘଟଣା ଘଟୁଛି ସେସବୁ ଉପରେ ଆଧାରିତ ଏସବୁ ନାଟକ। ଉତ୍ତର, ରାମଶଙ୍କର ରାୟ। ପ୍ରଶ୍ନ ନମ୍ବର 22, ଭିକାରୀ ଚରଣ ପଟ୍ଟନାୟକଙ୍କ ପ୍ରଥମ ସାମାଜିକ ନାଟକଟିର ନାମ କ'ଣ? ଭିକାରୀ ଚରଣ ପଟ୍ଟନାୟକଙ୍କର ପ୍ରଥମ ସାମାଜିକ ନାଟକଟି ହେଉଛି ସଂସାର ଚିତ୍ର। ଏବଂ ତାଙ୍କର ଆଉ ଗୋଟିଏ ସାମାଜିକ ନାଟକର ନାମ ହେଉଛି ରତ୍ନମାଳୀ। ରତ୍ନମାଳୀ ଓ ସଂସାର ଚିତ୍ର ହେଉଛି ଭିକାରୀ ଚରଣଙ୍କର ସାମାଜିକ ନାଟକର ନାମ। ପ୍ରଶ୍ନ ନମ୍ବର 23, ମାଦଳା ପାଞ୍ଜିରେ ବର୍ଣ୍ଣିତ ବିଷୟବସ୍ତୁକୁ ଆଧାର କରି ଗୋଦାବରୀଶ ମିଶ୍ରଙ୍କ କେଉଁ ନାଟକ ରଚିତ? ମାଦଳା ପାଞ୍ଜିରେ ବର୍ଣ୍ଣିତ ବିଷୟବସ୍ତୁକୁ ଆଧାର କରି ଗୋଦାବରୀଶ ମିଶ୍ରଙ୍କ କେଉଁ ନାଟକ ରଚିତ? ଉତ୍ତର, ପୁରୁଷୋତ୍ତମ ଦେବ। ଏବଂ ଗୋଦାବରୀଶ ମିଶ୍ରଙ୍କର ଅନ୍ୟ ଏକ ନାଟକର ନାମ ହେଉଛି ମୁକୁନ୍ଦ ଦେବ। ପ୍ରଶ୍ନ ନମ୍ବର 24, ରାମଶଙ୍କର ରାୟଙ୍କ ପ୍ରଥମ ନାଟକ କ'ଣ? ରାମଶଙ୍କର ରାୟଙ୍କର ପ୍ରଥମ ନାଟକ କ'ଣ? ଉତ୍ତର, କାଞ୍ଚି କାବେରୀ, ଯାହା ମାଦଳା ପାଞ୍ଜିର ବିଷୟବସ୍ତୁ ଉପରେ ଆଧାରିତ। ପ୍ରଶ୍ନ ନମ୍ବର 25, ଜଗନ୍ମୋହନ ଲାଲାଙ୍କ କେଉଁ ନାଟକଟି ଓଡ଼ିଆ ଆଧୁନିକ ନାଟକ ସାହିତ୍ୟର ସାର୍ଥକ ଟ୍ରାଜେଡ଼ି ନାଟକ? ଯିଏ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଶ୍ନ ହେଉଛି, ଜଗନ୍ମୋହନ ଲାଲାଙ୍କ କେଉଁ ନାଟକଟି ଓଡ଼ିଆ ଆଧୁନିକ ନାଟକ ସାହିତ୍ୟର ସାର୍ଥକ ଟ୍ରାଜେଡ଼ି ନାଟକ? ଉତ୍ତର, ସତୀ, ସତୀ ନାଟକ। ଏବଂ ତାଙ୍କର ଆଉ ସବୁ ନାଟକର ନାମ କ'ଣ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଶ୍ନ ନମ୍ବର 26, ଶ୍ରୁତି ନାଟକ କାହାକୁ କୁହାଯାଏ? ଉତ୍ତର, ବେତାର ନାଟକକୁ ଶ୍ରୁତି ନାଟକ କୁହାଯାଏ।
ପ୍ରଶ୍ନ ନମ୍ବର 27, ନାଟ୍ୟତତ୍ତ୍ୱ ମୀମାଂସା ପୁସ୍ତକର ରଚୟିତା କିଏ? ଆଉ ଥରେ ପ୍ରଶ୍ନ କହୁଛି, ନାଟ୍ୟତତ୍ତ୍ୱ ମୀମାଂସାର ରଚୟିତା କିଏ? ଉତ୍ତର ସାଧନ କୁମାର ଭଟ୍ଟାଚାର୍ଯ୍ୟ। ପ୍ରଶ୍ନ ନମ୍ବର 28, ଗଜପତି କପିଳେନ୍ଦ୍ରଙ୍କ ଦ୍ୱାରା କେଉଁ ନାଟକଟି ରଚିତ ହୋଇଥିଲା? ଗଜପତି କପିଳେନ୍ଦ୍ରଙ୍କ ଦ୍ୱାରା ପରଶୁରାମ ବ୍ୟାଯୋଗ ନାଟକଟି ରଚିତ ହୋଇଥିଲା। ପ୍ରଶ୍ନ ନମ୍ବର 29, ନାଟ୍ୟକାରମାନେ ଦୃଶ୍ୟ କାବ୍ୟକୁ କେତେ ରୂପକରେ ବିଭକ୍ତ କରିଛନ୍ତି? ନାଟ୍ୟକାରମାନେ ଦୃଶ୍ୟ କାବ୍ୟକୁ କେତେ ରୂପକରେ ବିଭକ୍ତ କରିଛନ୍ତି? ଦୃଶ୍ୟ କାବ୍ୟ କ'ଣ? ନାଟକ। ନାଟକକୁ ଦୃଶ୍ୟ କାବ୍ୟ ବୋଲି କହିଥାନ୍ତି। କେତେ ରୂପକରେ ବିଭକ୍ତ କରିଛନ୍ତି? ଉତ୍ତର ହେଉଛି 10। 10ଟି ରୂପକରେ ବିଭକ୍ତ କରିଛନ୍ତି ଏବଂ ସେହି 10ଟିର ନାମ କ'ଣ କ'ଣ କମେଣ୍ଟରେ ଜଣାନ୍ତୁ। ପ୍ରଶ୍ନ ନମ୍ବର 30। ପ୍ରଶ୍ନ ନମ୍ବର 30, ଭରତମୁନି ଅଭିନୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଭରତମୁନି ଅଭିନୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ସେଗୁଡ଼ିକ କ'ଣ କ'ଣ? ଭରତମୁନି ଅଭିନୟକୁ 4 ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି ଆହାର୍ଯ୍ୟ, ବାଚିକ, ଆଙ୍ଗିକ, ସାତ୍ତ୍ୱିକ। ପ୍ରଶ୍ନ ନମ୍ବର 31, ଆରମ୍ଭ, ପ୍ରଯତ୍ନ, ପ୍ରାପ୍ତ୍ୟାଶା, ନିୟତାପ୍ତି ଏବଂ ଫଳାଗମ ଏଗୁଡ଼ିକର ନାଟକର କ'ଣ? ଆରମ୍ଭ, ପ୍ରଯତ୍ନ, ପ୍ରାପ୍ତ୍ୟାଶା, ନିୟତାପ୍ତି ଏବଂ ଫଳାଗମ ଏଗୁଡ଼ିକ ନାଟକର ପଞ୍ଚ ଅବସ୍ଥାର ନାମ। ନାଟକର କାହାଣୀରେ ଥିବା ତିନୋଟି ଐକ୍ୟବିଧି କ'ଣ କ'ଣ? ନାଟକର କାହାଣୀରେ ଥିବା ତିନୋଟି ଐକ୍ୟବିଧିର ନାମ ହେଉଛି ଘଟଣାର ଐକ୍ୟ, ସ୍ଥାନର ଐକ୍ୟ, କାଳର ଐକ୍ୟ। ପ୍ରଶ୍ନ ନମ୍ବର 33, ନାଟକରେ ହାସ୍ୟରସ ପରିବେଷଣକାରୀ ଚରିତ୍ର କିଏ? ନାଟକରେ ଯିଏ ହାସ୍ୟରସର ପରିବେଷଣ କରନ୍ତି ତାଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ବିଦୂଷକ। ତାଙ୍କୁ ବିଦୂଷକ ବୋଲି ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ନାଟକରେ ମଙ୍ଗଳାଚରଣର ନାମ କ'ଣ? କାବ୍ୟରେ ଯେମିତି ମଙ୍ଗଳାଚରଣ କୁହାଯାଏ, ନାଟକରେ ସେଇ ମଙ୍ଗଳାଚରଣର ନାମ କ'ଣ? ଉତ୍ତର ନାନ୍ଦୀ। ମଙ୍ଗଳାଚରଣକୁ ନାଟକରେ ନାନ୍ଦୀ ବୋଲି କହିଥାନ୍ତି। ପ୍ରଶ୍ନ ନମ୍ବର 35, ନାଟକ ଶବ୍ଦଟି ନଟ୍ ଧାତୁରୁ ନିଷ୍ପନ୍ନ। ଏହି ନଟ୍ର ଅର୍ଥ କ'ଣ? ନାଟକ ଶବ୍ଦଟି ନଟ୍ ଧାତୁରୁ ନିଷ୍ପନ୍ନ। ଏହି ନଟ୍ର ଅର୍ଥ କ'ଣ? ଏହି ନଟ୍ର ଅର୍ଥ ହେଉଛି ନୃତ୍ୟ ବା ନାଚ। ପରବର୍ତ୍ତୀ ପ୍ରଶ୍ନ, କଥାକୁ ସଂକ୍ଷିପ୍ତ ଭାବେ ପ୍ରକାଶ କରୁଥିବା ଅଙ୍କର ନାମ କ'ଣ? ଉତ୍ତର ବିଷ୍କମ୍ଭକ। କଥାକୁ ସଂକ୍ଷିପ୍ତ ଭାବେ ପ୍ରକାଶ କରୁଥିବା ଅଙ୍କର ନାମ ହେଉଛି ବିଷ୍କମ୍ଭକ। ପ୍ରଶ୍ନ ନମ୍ବର 37, କଥାଂଶର ସୂଚନା ଯବନିକା ଅନ୍ତରାଳରେ କଥାଂଶର ସୂଚନା ଯବନିକା ଅନ୍ତରାଳରେ ଥିବା ପାତ୍ର ଦ୍ୱାରା ଦିଆଗଲେ ତାହାକୁ କ'ଣ କୁହାଯାଏ? ଯବନିକାର ଅର୍ଥ କ'ଣ? ଯବନିକାର ଅର୍ଥ ହେଉଛି ପର୍ଦ୍ଦା। କଥାଂଶର ସୂଚନା ପର୍ଦ୍ଦାର ଅନ୍ତରାଳରେ ଥିବା ପାତ୍ର ଦ୍ୱାରା ଦିଆଗଲେ ତାହାକୁ ଚୂଳିକା କହନ୍ତି। ପ୍ରଶ୍ନ ନମ୍ବର 38, ନାଟକର ସର୍ବୋଚ୍ଚ ପ୍ରହର ଯେତେବେଳେ ନିଷ୍ପତ୍ତିର ସୂଚନା ମିଳେ ତାହାକୁ କ'ଣ କୁହାଯାଏ? ଉତ୍ତର କ୍ଲାଇମ୍ୟାକ୍ସ ବା ଚରମ ପରିଣତି। ପ୍ରଶ୍ନ ନମ୍ବର 39, ଲୋକବୃତ୍ତର ଅନୁକରଣ ହେଉଛି ନାଟକ, ଏହି ଉକ୍ତିଟି କାହାର?
ଉତ୍ତର ଭରତମୁନି। ପ୍ରଶ୍ନ ନମ୍ବର 40, ନୋ ନାଟକ, ନୋ ପ୍ଲେ କେଉଁଠାରୁ ସୃଷ୍ଟି ହୋଇଛି? ଉତ୍ତର ଜାପାନ। ପ୍ରଶ୍ନ ନମ୍ବର 41, ଓଡ଼ିଆ ନାଟକର ଆଦିପୁରୁଷ ରୂପେ ଗ୍ରହଣ କରାଯାଇଥିବା କାହ୍ନୁଚରଣ ମିଶ୍ରଙ୍କ ନାଟକ ଗୁଡ଼ିକ କ'ଣ କ'ଣ? ଓଡ଼ିଆ ନାଟକର ଆଦିପୁରୁଷ ରୂପେ ଗ୍ରହଣ କରାଯାଇଥିବା କାହ୍ନୁଚରଣ ମିଶ୍ରଙ୍କ ନାଟକ ଗୁଡ଼ିକ କ'ଣ କ'ଣ? ଉତ୍ତର ପଦ୍ମାବତୀ ହରଣ ଓ ଗୌରୀ ହରଣ। ପ୍ରଶ୍ନ ନମ୍ବର 42, ରାମଶଙ୍କର ରାୟଙ୍କ ସାମାଜିକ ନାଟକର ନାମ ଲେଖ। ଉତ୍ତର ବିଷମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀ। ରାମଶଙ୍କର ରାୟଙ୍କର ଧର୍ମମୂଳକ ରଚନା ଗୁଡ଼ିକର ନାମ ଲେଖ। ଉତ୍ତର ହେଉଛି ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା, ରାମାଭିଷେକ। ପ୍ରଶ୍ନ ନମ୍ବର 44, ସୀତା ବନବାସ, ବିକ୍ରମୋର୍ବଶୀୟ, ଜାନକୀ ପରିଣୟ ଆଦି ନାଟକର ରଚୟିତା କିଏ? ସୀତା ବନବାସ, ବିକ୍ରମୋର୍ବଶୀୟ, ଜାନକୀ ପରିଣୟ ଇତ୍ୟାଦି ନାଟକର ରଚୟିତାଙ୍କର ନାମ ହେଉଛି ଗୋପୀନାଥ ନନ୍ଦ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟ ବିବାହ, ବୁଦ୍ଧ ବିବାହ, ବୃଦ୍ଧ ବିବାହ, ଶୈଳବାଳା, ଅମ୍ବିକା ଦେବୀ, ହରିଶ୍ଚନ୍ଦ୍ର ଆଦି ନାଟକର ରଚୟିତା କିଏ? ଉତ୍ତର ବୀର ବିକ୍ରମ ଦେବ। ପ୍ରଶ୍ନ ନମ୍ବର 46, ଭିକାରୀ ଚରଣ ପଟ୍ଟନାୟକଙ୍କ ନାଟକ ଗୁଡ଼ିକର ନାମ ଲେଖ। ଉତ୍ତର କଟକ ବିଜୟ, ସଂସାର ଚିତ୍ର, ନନ୍ଦିକା କେଶରୀ, ରତ୍ନମାଳୀ, ରାଜା ପୁରୁଷୋତ୍ତମ ଦେବ, ସୁଶୀଳା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, କାମପାଳ ମିଶ୍ରଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ିକର ନାମ ଲେଖ। ଉତ୍ତର ସୀତା ବିବାହ, ବସନ୍ତ ଲତିକା, ଦୁର୍ଗା ଶର୍ବରୀ ଓ ହରିଶ୍ଚନ୍ଦ୍ର ଇତ୍ୟାଦି କାମପାଳ ମିଶ୍ରଙ୍କ ଦ୍ୱାରା ରଚିତ ନାଟକର ନାମ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମମାଳୀ ଲଛମା ଉପନ୍ୟାସକୁ କିଏ ନାଟ୍ୟରୂପ ପ୍ରଦାନ କରିଥିଲେ? ଉତ୍ତର ଗୋବିନ୍ଦ ସୁରଦେଓ। ପରବର୍ତ୍ତୀ ପ୍ରଶ୍ନ, କୀଚକବଧର ନାଟ୍ୟରୂପ କିଏ କରିଛନ୍ତି? ଉତ୍ତର ଗୋକୁଳାନନ୍ଦ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱିନୀ କୁମାର ଘୋଷଙ୍କ ସାମାଜିକ ନାଟକ ଗୁଡ଼ିକର ନାମ କ'ଣ? ଉତ୍ତର ଚଷା ଝିଅ, ହିନ୍ଦୁ ରମଣୀ, ମାଷ୍ଟର ବାବୁ, ଭାଇ, ଦୁଃଖେ ସୁଖେ ଇତ୍ୟାଦି। ପ୍ରଶ୍ନ ନମ୍ବର 51, ଗୋଦାବରୀଶ ମିଶ୍ରଙ୍କ ନାଟକର ନାମ କ'ଣ? ଉତ୍ତର ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱିନୀ କୁମାରଙ୍କ ପ୍ରଥମ ନାଟକ କ'ଣ? ଉତ୍ତର ଭୀଷ୍ମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନାଟ୍ୟକଳା ଏହି ପୁସ୍ତକଟିର ରଚୟିତା କିଏ? ଏହି ପୁସ୍ତକଟି କାହାର? ଉତ୍ତର ଗିରିଜାଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, କାଳୀଚରଣଙ୍କ ଶେଷ ନାଟକର ନାମ ଲେଖ। କାଳୀଚରଣଙ୍କ ଶେଷ ନାଟକର ନାମ ହେଉଛି ପଥର ଘର। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱିନୀ କୁମାର ଘୋଷଙ୍କ ଦ୍ୱାରା ରଚିତ ଐତିହାସିକ ନାଟକର ନାମ କ'ଣ? ଉତ୍ତର କଳାପାହାଡ଼, ତାଜମହଲ, କୋଣାର୍କ, ସେଓଜି, ଗୋବିନ୍ଦ ବିଦ୍ୟାଧର, ଓଡ଼ିଆ ଝିଅ, ପାଇକ ପୁଅ, କପିଳେନ୍ଦ୍ର ଦେବ, ସମଲେଶ୍ୱରୀ ଇତ୍ୟାଦି ହେଉଛି ଅଶ୍ୱିନୀ କୁମାର ଘୋଷଙ୍କ ଦ୍ୱାରା ରଚିତ ଐତିହାସିକ ନାଟକର ନାମ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱିନୀ କୁମାର ଘୋଷଙ୍କ ଦ୍ୱାରା ରଚିତ ପୌରାଣିକ ନାଟକର ନାମ ଲେଖ। ଉତ୍ତର ଭୀଷ୍ମ, ସାଲବେଗ, ସାବିତ୍ରୀ, ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି, ଶ୍ରୀମନ୍ଦିର ଚଣ୍ଡାଳୁଣୀ, ସାକ୍ଷୀଗୋପାଳ ଇତ୍ୟାଦି ହେଉଛି ଅଶ୍ୱିନୀ କୁମାର ଘୋଷଙ୍କର ପୌରାଣିକ ନାଟକର ନାମ। ପ୍ରଶ୍ନ ନମ୍ବର 57, ହରେକୃଷ୍ଣ ମହତାବଙ୍କ ନାଟକ ଦ୍ୱୟର ନାମ ଲେଖ। ଉତ୍ତର, ଶେଷ ଅଶ୍ରୁ, ଜୀବନ ସମସ୍ୟା। ପ୍ରଶ୍ନ ନମ୍ବର 58, ମୁକ୍ତିପଥେ ନାଟକର ନାଟ୍ୟକାର କିଏ? ମୁକ୍ତିପଥେ ନାଟକର ନାଟ୍ୟକାରଙ୍କ ନାମ ହେଉଛି ବୈକୁଣ୍ଠନାଥ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଉପନ୍ୟାସର ନାଟ୍ୟରୂପ କିଏ କରିଛନ୍ତି? ଏହାର ନାଟ୍ୟ ରୂପ କିଏ କରିଛନ୍ତି ନା ରାମଚନ୍ଦ୍ର ମହାପାତ୍ର। ଏହି ମାମୁଁ ଉପନ୍ୟାସଟିର ରଚୟିତାଙ୍କ ନାମ ଲେଖ। କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖ। ପରବର୍ତ୍ତୀ ପ୍ରଶ୍ନ, ମାତୃପୂଜା, ମୀରକାସିମ, ଲକ୍ଷହୀରା, କାପୁରୁଷ, ବାରବଧୂ ଆଦି ନାଟକର ନାଟ୍ୟକାର କିଏ? ମାତୃପୂଜା, ମୀରକାସିମ, ଲକ୍ଷହୀରା, କାପୁରୁଷ, ବାରବଧୂ ଆଦି ନାଟକର ନାଟ୍ୟକାର କିଏ? ଆଦି ନାଟକର ନାଟ୍ୟକାର ହେଉଛନ୍ତି କାର୍ତ୍ତିକ କୁମାର ଘୋଷ। ତେଣୁ ଆମେ ଆଜି 60ଟି ପ୍ରଶ୍ନ ଆଲୋଚନା କଲେ। ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନେକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ବି ଆସିଯିବ ଠିକ୍ ଟାଇମ୍ରେ। ରହୁଛି, ଧନ୍ୟବାଦ।